ଭାରତୀୟ ଜନତା ପାର୍ଟିର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏହି ଅନୁଷ୍ଠାନ ଫର୍ଟିଲାଇଜର ମଣ୍ଡଳ ସଭାପତି ସନ୍ତୋଷ କୁମାର ଦାସଙ୍କର ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସି.ଆର୍. ନନ୍ଦ, ଡକ୍ଟର ହରପ୍ରିୟା ସାହୁ ଥିଲେ। ଏଥିରେ ପାନପୋଷ ଜିଲ୍ଲା ସଭାପତି ଲତିକା ପଟ୍ଟନାୟକ, ଜଗବନ୍ଧୁ ବେହେରା, ନିହାର ରାୟ, ଧୀରେନ ସେନାପତି, ତପନ ସ୍ୱାଇଁ, ଦିଲୀପ କୁମାର ଦାସ, ଜଗବନ୍ଧୁ ଦାସ, ରବୀନ୍ଦ୍ର କୁମାର ପଣ୍ଡା, ପାର୍ଥ ସାରଥୀ ମହାପାତ୍ର, ଭଗବାନ ରାଉତ, ସୁବ୍ରତ ପତାନୀ ଜିଲ୍ଲା ତରଫରୁ ଉପସ୍ଥିତ ରହି ସୁଚାରୁ ରୂପେ ଫର୍ଟିଲାଇଜର ମଣ୍ଡଳ ପ୍ରଶିକ୍ଷଣ ବିଭିନ୍ନ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ କହିଥିଲେ। ପାନପୋଷର ରାନୁ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଫର୍ଟିଲାଇଜର ବିଜେପି ମଣ୍ଡଳ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଆମ ବିଜେପିରେ ସମସ୍ତେ
19ଟା ବ୍ଲକ ଅଛି, 19ଟା ମଣ୍ଡଳ ଅଛି। ଆମେ ତାକୁ କହୁଛୁ, ପ୍ରତି ମଣ୍ଡଳରେ 2 ଦିନ ପ୍ରଶିକ୍ଷଣ କାର୍ଯ୍ୟକର୍ତ୍ତାମାନଙ୍କର, ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଶିକ୍ଷଣ ଶିବିର ହେଉଛି। କ'ଣ ପ୍ରଶିକ୍ଷଣ ଦିଆହେଉଛି, ଏ ଗୋଟେ ମୌଳିକ ପ୍ରଶ୍ନ। ଭାରତୀୟ ଜନତା ପାର୍ଟିର ଇତିହାସ, ଭାରତୀୟ ଜନତା ପାର୍ଟିର ବିଚାର ଏବଂ ପରିବାର, ଭାରତୀୟ ଜନତା ପାର୍ଟିର ବିଗତ 8 ବର୍ଷରେ କାର୍ଯ୍ୟକ୍ରମ, ଏଇଭଳିଆ ବିଭିନ୍ନ ବ୍ୟକ୍ତିତ୍ୱ ବିକାଶ ବିଭିନ୍ନ।
ଆମେ ସାରା ଓଡ଼ିଶାରେ ଏ ମଣ୍ଡଳ ସ୍ତରରେ ଲୋକମାନଙ୍କୁ କେମିତି ପ୍ରଶିକ୍ଷିତ କରିବେ, ଲୋକମାନେ ସଚେତନ ହେବେ ଏବଂ ଭାରତୀୟ ଜନତା ପାର୍ଟି ବିଷୟରେ ଜାଣିବେ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ, ଏ ପ୍ରଶିକ୍ଷଣ ଶିବିର କରାଯାଇଛି। ତେଣୁ ସମସ୍ତ ନୂତନ ସଦସ୍ୟମାନେ ଜାଣିବା ଦରକାର ପାର୍ଟିର କାର୍ଯ୍ୟକର୍ତ୍ତା, ପାର୍ଟିର ମୂଲ୍ୟବୋଧ, ପାର୍ଟିର ଯେଉଁ ବିଚାରଧାରା, ତା ଉପରେ ପ୍ରଶିକ୍ଷିତ କରିବା ପାଇଁ ଆମର ଯେଉଁ ପ୍ରଶିକ୍ଷକମାନେ ଆସୁଛନ୍ତି, ସେମାନେ ପ୍ରଶିକ୍ଷିତ କରିବା ପାଇଁ।
ହେଉଛି କାର୍ଯ୍ୟକର୍ତ୍ତାର ପାର୍ଟି। ତେଣୁ କାର୍ଯ୍ୟକର୍ତ୍ତା, ନୂଆ କାର୍ଯ୍ୟକର୍ତ୍ତା ସୃଷ୍ଟି କରିବା ଏବଂ ନିଜ କାର୍ଯ୍ୟକର୍ତ୍ତା ମାନଙ୍କୁ ରାଷ୍ଟ୍ରବାଦୀ ଢାଞ୍ଚାରେ ପକାଇବା, ଗରିବ ସେବା କରିବାରେ ଶିଖେଇବା ଏବଂ କାର୍ଯ୍ୟ ପଦ୍ଧତିରେ ଆମେ ଏସବୁ ପାଇଁ ଗୋଟେ ଟ୍ରେନିଂ କେବେଟା ଆୟୋଜନ କରାହେଇଛି। ଏଟା ସାରା ଓଡ଼ିଶାରେ ସବୁ ମଣ୍ଡଳରେ ଏଟା କରାଯାଉଛି ଏବଂ ଏଠି।